ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆମେ କୃଷକ ପାଠ ପଢ଼ିଥିଲେ। ଏଇ କୃଷକ ପାଠର ତାର ଅଭ୍ୟାସଟି କ'ଣ ବା ଅଭ୍ୟାସ କିପରି କରିବା, ସେଇଟା ଆମେ ଆଜି ଦେଖିବା। ତ ଏ ଭିଡ଼ିଓରେ ମୁଁ ଅଭ୍ୟାସ କରିବି। ତା ପୂର୍ବରୁ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ତୁମେ ଡାଇରେକ୍ଟ ତୁମ ଫୋନ୍ରେ ତୁମେ ପାଇଯିବ। ତ ପ୍ରଥମ ପ୍ରଶ୍ନ ହେଉଛି ଏକ ପଦେନ ଉତ୍ତରମ କୁରୁତ, ଅର୍ଥାତ୍ ଗୋଟିଏ ପଦରେ ଉତ୍ତର ଦିଅ, ଯେଉଁଟାକି ଆମେ ଏଇଟା ତା ଆନ୍ସର୍ ଅଛି ବୋଲିକି ଜାଣିଛେ। କୃଷକସ୍ୟ ଶ୍ରମଃ କସ୍ୟାଃ ମୂଲମ୍, ଅର୍ଥାତ୍ କୃଷକର ଶ୍ରମଟା କାହାର ମୂଲ୍ୟ ବେଲେ ଆମେ କ'ଣ କହିବା? ଏଇଟା ଶସ୍ୟ ଶ୍ୟାମଳତାୟାଃ ମୂଲମ୍। କୃଷକଃ କେନ ଭୂମିं କର୍ଷତି? କୃଷକଃ ହଲେନ ଭୂମିं କର୍ଷତି। କଦା କୃଷିକାର୍ଯ୍ୟସ୍ୟ ପ୍ରାରମ୍ଭ ଭବତି? କେବେ କୃଷି କାର୍ଯ୍ୟର ଆରମ୍ଭ ହୋଇଥାଏ? ଅକ୍ଷୟ ତୃତୀୟାତଃ, ଅର୍ଥାତ୍ ଅକ୍ଷୟ ତୃତୀୟା ଦିନ। କୈଃ କ୍ଷେତ୍ରं ରମଣୀୟं ଭବତି? କାହା ଦ୍ୱାରା? ଶାକାଦିଭିः, କୈଃ ଶାକାଦିଃ ଭିଃ ବା ଶାକାଦିଭିः ଦ୍ୱାରା କ୍ଷେତ୍ରଟି ରମଣୀୟ ଭବତି। କସ୍ମୈ ନମଃ? କୃଷକାୟ ନମଃ। ଏହିପରି ଭାବରେ ଏକ ନମ୍ବରର ଆମେ ଆନ୍ସର୍ ଜାଣିଗଲେ। ଦ୍ୱିତୀୟ ନମ୍ବର କ'ଣ ଅଛି ସେଇଟା ଆମେ ଦେଖିବା। ଦୁଇ ନମ୍ବରରେ ଶୂନ୍ୟସ୍ଥାନ ପୂରଣ କରିବା। ଶୂନ୍ୟସ୍ଥାନ ପୂରଣ କରିବା ପୂର୍ବରୁ ଦେଖିଦେବା ଆମେ ତା ତଳରେ କେତେଟା ଜିନିଷ ଆନ୍ସର୍ ଅଛି, ସେଇଟା ତୁମେ ଏଠାରେ ଜାଣିଦେବା। ତ ଏଠାରେ ଦେଖ, କହ ବା ଡ୍ୟାକ୍ସ ଓଡ଼ିଶା ପ୍ରଦେଶଃ, ଏଷଃ ଓଡ଼ିଶା ପ୍ରଦେଶଃ। ହଲନାମମ୍ ଡ୍ୟାକ୍ସ, ହଲନାମମ୍ ଲାଙ୍ଗଳମ୍, ହଲନାମମ୍ ଲାଙ୍ଗଳମ୍ ଏଠାରେ ଅଛି। ନେକ୍ସଟ, କୃଷକଃ ଡ୍ୟାକ୍ସ କଷ୍ଟମ କରୋତି, କୃଷକଃ ସ୍ୱୟଂ କଷ୍ଟମ କରୋତି। ପଣ୍ୟଦ୍ରବ୍ୟାଣି ଡ୍ୟାକ୍ସ ଆନୟତି, ପଣ୍ୟଦ୍ରବ୍ୟାଣି ବିପଣିମ୍ ଆନୟତି। ଅତଃ ଡ୍ୟାକ୍ସ କୃଷକାୟ ନମଃ, ଅତଃ ଏତସ୍ମୈ କୃଷକାୟ ନମଃ। ଏହିପରି ଭାବରେ ଦ୍ୱିତୀୟ ନମ୍ବର ଆନ୍ସର୍ ବି ଆମେ ଜାଣିଗଲେ। ତୃତୀୟ ନମ୍ବର, ମାତୃଭାଷାୟା ଅନୁବାଦಂ କୁରୁତ, ମାତୃଭାଷାରେ ଅନୁବାଦ କର। ଓଡ଼ିଆରେ ଆମେ ତାକୁ ଅନୁବାଦ କରିବା। କ'ଣ? ବହବଃ ନଦ୍ୟଃ ଅସ୍ମିନ୍ ପ୍ରଦେଶେ ପ୍ରବହନ୍ତି, ଅନେକ ଗୁଡ଼ିଏ ନଦୀ ଏହି ରାଜ୍ୟରେ ପ୍ରବାହିତ ହେଉଛନ୍ତି। ନଦୀ ପ୍ରବାହାତ୍ ଏତସ୍ୟାଃ ଭୂମି ଉର୍ବରା, ନଦୀ ପ୍ରବାହ ଦ୍ୱାରା ଏହାର ଭୂମି ଉର୍ବର ଅଟେ। ଶାକାଦିଭିः କ୍ଷେତ୍ରं ରମଣୀୟं ଭବତି, ଶାକ ଆଦି ଦ୍ୱାରା ବା ଶାକାଦି ଦ୍ୱାରା କ୍ଷେତ୍ରଟି ରମଣୀୟ ହେଉଛି, ସୌନ୍ଦର୍ଯ୍ୟ ଦେଖାଯାଉଛି। ପଣ୍ୟଦ୍ରବ୍ୟାଣି ବିପଣିମ୍ ଆନୟତି, ପଣ୍ୟଦ୍ରବ୍ୟ ଗୁଡ଼ିକୁ ବଜାରକୁ ଆଣେ। ପଣ୍ୟଦ୍ରବ୍ୟ କହିଲେ ଆମ ପନିପରିବା ଗୁଡ଼ିକୁ ବଜାରକୁ ଆଣୁଛି। ଅତଃ ଏତସ୍ମୈ କୃଷକାୟ ନମଃ, ଏଣୁକରି ଏହି କୃଷକକୁ ନମସ୍କାର। ଜୟତୁ କୃଷକଃ ଜୟତୁ ସୈନିକଃ, କୃଷକର ଜୟ ହେଉ, ସୈନିକର ଜୟ ହେଉ। ଏହିପରି ଭାବରେ ତୃତୀୟ ନମ୍ବର ବି ସରିଗଲା। ଚତୁର୍ଥ ନମ୍ବରରେ ଏପଟ ସେପଟ ଅଛି, ଶୁଦ୍ଧ ପଦ କିପରି ହେବ ତାହା ଆମେ ଲେଖିବା। ଗୋଟିଏ ଦେଇଦେଇଛି ଯେପରି ଦେଖ, ତା ଶ୍ୟାମଳୟାଃ ଅର୍ଥାତ୍ ଶ୍ୟାମଳତାୟାଃ। ଏଠାରେ ଅଛି ପ୍ରସେଦେ ପ୍ରଦେଶେ, ପ୍ରନଧାମ ପ୍ରଧାନମ, ଶ୍ରାଣବସ୍ୟ ଶ୍ରାବଣସ୍ୟ, ଭୂଣଚକଃ ଭୂଚଣକଃ, କାଲେ ଶୀତ ଶୀତକାଲେ, ବିଣିପମ୍ ବିପଣିମ୍। ଏହିପରି ଭାବରେ ଚତୁର୍ଥ ନମ୍ବରର ମଧ୍ୟ ଆନ୍ସର୍ ସରିଯାଇଛି। ପଞ୍ଚମ ନମ୍ବରରେ କ'ଣ କହିବା? କୃଷକସ୍ୟ ଶ୍ରମଃ, କୃଷକସ୍ୟ ଶ୍ରମଃ ଅର୍ଥାତ୍ ଏଇଟା ଆମେ ଏଟା ଯୋଗ କରିବା। ଏତମ୍ ପ୍ରଦେଶମ୍ ଭୂମିଃ ଉର୍ବରା ହଲମ୍ ନାମ ଲାଙ୍ଗଳମ୍ ଏତୈଃ ପର୍ଣ୍ଣୈଃ, ଏହିପରି ଆମେ ଗାର ଦେଇକି ତାକୁ ଚିହ୍ନଟ କରିବା। ନେକ୍ସଟ, ରେଖାଙ୍କିତ ପଦସ୍ୟ ସଂଶୋଧନಂ କୁରୁତ। ଭୋଜନ ବ୍ୟବସ୍ଥା ରୁଚିକରା ଭବତି। ଏଠାରେ ଯେଉଁ ରେଖାଙ୍କିତ ଅଛି ରୁଚିକରାଟା କ'ଣ ହେବ? ରୁଚିକରି ହେବ। ଏଠାରେ ଏତସ୍ମୈ କୃଷକମ୍ ନମଃ ଅଛି, କୃଷକମ୍ ନ ହେଇକି କ'ଣ ହେବ? କୃଷକାୟ ହେବ, ଯେହେତୁ ନମଃ ଯୋଗେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଏଷା ଓଡ଼ିଶା ପ୍ରଦେଶ ଅଛି, ଓଡ଼ିଶା ପ୍ରଦେଶ ପୁଲ୍ଲିଙ୍ଗର ଅଛି, ହେଲେ ଏଇଟା ସ୍ତ୍ରୀଲିଙ୍ଗ ଦେଇଛି, ଏଠାରେ ଏଷଃ ହେବ, ଏଷଃ ଓଡ଼ିଶା ପ୍ରଦେଶ ହେବ। ନେକ୍ସଟ, ବହୁନି ନଦ୍ୟଃ ପ୍ରବହନ୍ତି କୁହାଅଛି, ବହୁନି ଜାଗାରେ ବହବଃ ହେବ। କୃଷକଃ ସ୍ୱୟଂ କଷ୍ଟମ କୁର୍ବନ୍ତି ଅଛି, ଏଠାରେ କରୋତି ବୋଲିକିରି ହେବ। କୃଷକ ଏକ ବଚନ, ଏଠାରେ ବହୁବଚନ ଅଛି, ସେଥିପାଇଁ ଏକ ବଚନ ହେବ। ନେକ୍ସଟ, ସପ୍ତମ ନମ୍ବରରେ କ'ଣ ଅଛି? ବାକ୍ୟାନି ରଚୟତ, ବାକ୍ୟ ରଚନା କର। ଆନୟତି, ଆନୟତିର ଅର୍ଥ ହେଉଛି ଆଣୁଅଛି। ଆଣୁଅଛି କ'ଣ ଆଣୁଛି? ସହ ଭୋଜନମ ଆନୟତି, ସେ ଖାଇବାର ଜିନିଷ ଆଣୁଛି। ନମଃ କୃଷକାୟ ନମଃ। କରୋତି କୃଷକଃ କଷ୍ଟମ କରୋତି। ଭବତି ରୁଚିକରି ଭବତି, କ'ଣ ରୁଚିକରି ଭବତି? ଏଠାରେ ତୁମେ ବାକ୍ୟ ଦିଅ, ଭୋଜନମ ବ୍ୟବସ୍ଥା ରୁଚିକରି ଭବତି।
ହେଲା, ବହିରେ ସବୁ ଅଛି, ସେଟା ଦେଖିଦେବ। ଜନାହା ଲୋକମାନେ, ଜନାହା କଟକମ୍ ଗଚ୍ଛନ୍ତି, ଲୋକମାନେ କଟକ ଯାଉଛନ୍ତି। ଜନାହା ଭୋଜନମ୍ କୁର୍ବନ୍ତି, ତୁମେ ଯାହା ତୁମ ମନକୁ ଆସିଲେ ତୁମେ କରିଦେଇପାରିବ। ଅଷ୍ଟମ, ସନ୍ଧି ବିଚ୍ଛେଦ କୁରୁତଃ, ସନ୍ଧି ବିଚ୍ଛେଦ କର। ଚଣକାଦିନି, ଚଣକ ପ୍ଲସ୍ ଆଦିନି, ଚଣକାଦିନି। ନେକ୍ସଟ ପ୍ରାରମ୍ଭ, ପ୍ର ପ୍ଲସ୍ ଆରମ୍ଭ, ପ୍ରାରମ୍ଭ। ନେକ୍ସଟ ଶାକାଦିଭିଃ, ଶାକ ପ୍ଲସ୍ ଆଦିଭିଃ, ଶାକାଦିଭିଃ। ଏଠାରେ ଭିହି ନ ହୋଇକି ମିହି ହେଇଯାଇଛି, ଏଇଟା ଭୁଲ ଅଛି, ଏଠାରେ ଭିହି ହେବ, ଅର୍ଥାତ୍ ଶାକ ଆଦିଭିଃ, ଶାକାଦିଭିଃ। ହେଲା, ଏହିପରି ଭାବରେ ଏଇଟା ଅଛି। ନେକ୍ସଟ ତବ କୃତେ କରଣୀୟ, ଅର୍ଥାତ୍ ତୁମେ ଏହାକୁ କର ଯେଉଁଟା ଅଛି ସେଇ ଜିନିଷଟା ତୁମେ କରିବ, ତୁମ ପାଇଁ କାମ। ଏଇଟା ପରୀକ୍ଷାରେ ଆସିବ ନାହିଁ। ପରୀକ୍ଷାରେ କ'ଣ କେଉଁଟା ଆସିବ? 1ରୁ ଯେଉଁ ଅଷ୍ଟମ ଅଛି ଡିଟୋ ଏପରି ହିଁ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ। 1ରୁ ଅଷ୍ଟମ ଯାଏଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି ସେଇ କ୍ୱେଶ୍ଚନ୍ ଟାଇପ୍ର ହିଁ ପରୀକ୍ଷାରେ ଆସିବ। ତୁମେ ଆମ ଅଭ୍ୟାସ ଗୁଡ଼ିକୁ ନିହାତି ଦେଖ ଆଉ ତୁମେ ମାନେ କ'ଣ କ'ଣ ହେଉଛି ତାହା ଜାଣି ରଖ। ଆଗକୁ ଆଗକୁ ଏପରି ଭିଡ଼ିଓ ଆମେ ଦେବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ସମସ୍ତ ଭିଡ଼ିଓ ଗୁଡ଼ାକ ଆମେ ଅପଲୋଡ଼ କରୁଛୁ। ଆମକୁ କେମିତି ଲାଗୁଛି ଲାଇକ୍ ସେୟାର କରିବାକୁ ଭୁଲିବ ନାହିଁ, କମେଣ୍ଟ କରିବାକୁ ଭୁଲିବ ନାହିଁ। ଏତିକିରେ ଆମେ ରଖୁଛୁ।